ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା କରେଣ୍ଟ ଆଫେୟାର ମାର୍ଚ୍ଚ 2024ର ଲାଷ୍ଟ ୱିକ୍ ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓର ଏଣ୍ଡିଂରେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଥିବ, ଆପଣ ଚାହିଁବେ ଯଦି ତାକୁ ସ୍କିପ୍ ମଧ୍ୟ କରିପାରିବେ। First question, the Diamond League 2024 is scheduled to be held in which of the following country? Diamond League 2024 କତାରରେ ହେବାକୁ ଯାଉଛି ମେ ମାସରେ। ଟ୍ରାକ୍ ଆଣ୍ଡ ଫିଲ୍ଡ କମ୍ପିଟିସନ୍ ଦେଖିବାକୁ ମିଳିବ। ଆମ ପାଇଁ ଇମ୍ପୋର୍ଟାଣ୍ଟ, 28 ଇୟର ଓଲ୍ଡ ଆମ ଓଡ଼ିଶାର ଷ୍ଟାର ଜାଭଲିନ୍ ଥ୍ରୋଅର କିଶୋର ଜେନା, ଯିଏକି ତାଙ୍କର ଡେବ୍ୟୁ କରିବା ପାଇଁ ଯାଉଛନ୍ତି ଡାଇମଣ୍ଡ ଲିଗ୍ରେ। ଠିକ୍ ଅଛି, ମେ 10ରେ ଅଛି। ତାଙ୍କର ଯଦି ପୂର୍ବତନ ରେକର୍ଡ କଥା ଦେଖିବା, 2023 ବୁଦାପେଷ୍ଟ ୱାର୍ଲଡ ଚାମ୍ପିଅନସିପ୍ରେ ସେ ଫିଫ୍ଥ ହେଇଥିଲେ ଏବଂ ସିଲଭର ମେଡାଲ ଜିତିଥିଲେ ହଙ୍ଗଜୋ ଏସିଆନ୍ ଗେମ୍ସରେ। ତାଙ୍କର ବେଷ୍ଟ ଥ୍ରୋ ହେଉଛି 87.54 ମିଟର। ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କତାରର କେଉଁ ଜାଗାରେ ଡାଇମଣ୍ଡ ଲିଗ୍ ହେବାକୁ ଯାଉଛି? ଦୋହା। ଅର୍ଥ ଆୱାର। ଅର୍ଥ ଆୱାର କ'ଣ? ପ୍ରତ୍ୟେକ ବର୍ଷ ଅବଜର୍ଭ କରାଯାଏ। ପ୍ରତ୍ୟେକ ବର୍ଷ ଲାଷ୍ଟ ସଟରଡେ ଅଫ୍ ମାର୍ଚ୍ଚରେ ଅବଜର୍ଭ କରାଯାଏ। ଏଇଥର ଲାଷ୍ଟ ସଟରଡେ ଆମର 30 ମାର୍ଚ୍ଚ 2024ରେ ଆସିଲା। 8:30ରୁ 9:30 ପର୍ଯ୍ୟନ୍ତ, ଇଭିନିଂରେ 8:30ରୁ 9:30 ପର୍ଯ୍ୟନ୍ତ ସମସ୍ତ ଲାଇଟ୍ସ ବନ୍ଦ କରିଦିଆଯାଏ, ବିଭିନ୍ନ ଇନଷ୍ଟିଚ୍ୟୁସନ୍ ହଉ, ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ। କ'ଣ ପାଇଁ? ଗୋଟେ ଆୱାରନେସ୍ ଡେ ଅବଜର୍ଭ କରାଯାଏ, ଗୋଟେ ରେସ୍ପନ୍ସିବିଲିଟିକୁ ଶୋ କରାଯାଏ ଯେ ଆମେ ଅର୍ଥକୁ ପ୍ରିଜର୍ଭ କରିବାର ଅଛି, ଆମ ଫ୍ୟୁଚର ଜେନେରେସନ୍ ପାଇଁ ତାକୁ ଠିକ୍ରେ ରଖିବାର ଅଛି। ତ ଏଇଥର 18th Edison observe କରାଗଲା। ଏଇଥରର ଥିମ୍ ହେଉଛି "Uniting for our one shared home", uniting for our one shared home. Clear? Who is the Odia literature from Rayagada awarded with Kendra Sahitya Academy Prize for translation for 2023? 2023 ପାଇଁ ସାହିତ୍ୟ ଏକାଡେମୀ ପ୍ରାଇଜ୍ ଟ୍ରାନ୍ସଲେସନରେ ପାଇଲେ। ତାଙ୍କ ନାଁ କ'ଣ? ବଙ୍ଗାଳୀ ନନ୍ଦ। ତାଙ୍କ ନାଁ ହେଉଛି ବଙ୍ଗାଳୀ ନନ୍ଦ। ଏବେ ରିସେଣ୍ଟଲି ହିଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ କହିଥିଲି ସାହିତ୍ୟ ଏକାଡେମୀର ମେନ୍ ଆୱାର୍ଡ଼ ଗୋଟେ ଅଛି, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ଆଭେଲେବୁଲ୍ ବି ଅଛି। ଟ୍ରାନ୍ସଲେସନ୍, ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ୍ ପ୍ରାଇଜ୍ ବି ଅଛି, ତାକୁ ନେଇକି ବି ଭିଡ଼ିଓ ଆଭେଲେବୁଲ୍ ଅଛି। ଦେନ୍ ସାହିତ୍ୟ ଏକାଡେମୀ ୟୁଭା ପୁରସ୍କାର, ଏସବୁ 2023 ପାଇଁ ସବୁ ଯାକ ୟୁଭା ପୁରସ୍କାର, ସାହିତ୍ୟ ଏକାଡେମୀ ବାଲ ପୁରସ୍କାର। କ୍ଲିୟର? ଯେଉଁମାନେ ଦେଖିନାହାନ୍ତି ସେଗୁଡ଼ିକ ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସିମିଲାରଲି ସାହିତ୍ୟ ଏକାଡେମୀ ଆଉ ଗୋଟେ ଆୱାର୍ଡ଼ ଦିଏ, ସିଏ ହେଲା ଭାଷା ସମ୍ମାନ। ଭାଷା ସମ୍ମାନ, ଠିକ୍ ଅଛି। ତ ବଙ୍ଗାଳୀ ନନ୍ଦ ଯିଏକି ଟ୍ରାନ୍ସଲେସନ୍ କରିଛନ୍ତି ଗୋଟେ ତେଲୁଗୁ ଷ୍ଟୋରିର, ତେଲୁଗୁ ଷ୍ଟୋରିର ନାଁ ହେଉଛି ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ। ତେଲୁଗୁ ଷ୍ଟୋରିର ଯେଉଁ ଟ୍ରାନ୍ସଲେସନ୍ ଭର୍ସନ୍ ହେଉଛି, ତାର ନାଁ ହେଉଛି ନେଲୁରି କେଶବ ସ୍ୱାମୀଙ୍କ ଶ୍ରେଷ୍ଠ ଗଳ୍ପ। ତେଲୁଗୁ ନାଁଟା ବି ସେମ୍ ହିଁ ଅଛି, ନେଲୁରି କେଶବ ସ୍ୱାମୀ ଉତ୍ତମା କଥାଲୁ। କ୍ଲିୟର? ଏଇ ବୁକ୍ଟା ରିଲିଜ୍ କରାଯାଇଥିଲା 2019ରେ। ଠିକ୍ ଅଛି, ନାଁ ମନେ ରଖିଥିବେ, ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଏକ୍ଜାମରେ ଆସିଯିବ। What percentage stake did Adani Ports and Special Economic Zone acquire in Gopalpur Port? ଏବେ ରିସେଣ୍ଟଲି ହିଁ APSEZ ଆକ୍ୱାୟାର କରିଛି ଗୋପାଳପୁର ପୋର୍ଟକୁ। କହିବାକୁ ଗଲେ 2014 ପରେ ସେଭେନ୍ଥ ପୋର୍ଟ ଯିଏକି ଆଦାନୀ ଗ୍ରୁପ୍ ଆକ୍ୱାୟାର କଲା। ତ କେତେ ପରସେଣ୍ଟ ଷ୍ଟେକ୍ ଆକ୍ୱାୟାର କଲା? ଏହାର କରେକ୍ଟ ଆନ୍ସର ହେବ 95% ଷ୍ଟେକ୍ ଆକ୍ୱାୟାର କଲା। ଠିକ୍ ଅଛି। 2014 ପରଠୁ ଯେଉଁ ସାତଟା, ତା ମଧ୍ୟରୁ ହେଲା ଧାମରା, ଆମ ଓଡ଼ିଶା କଥା ମୁଁ କହୁଛି, ଧାମରା, ସେ ଜାଗାରେ ଆପଣ ଦେଖିବେ ଆଦାନୀ ଲେଖାଯାଇଥିବ। କ୍ଲିୟର? ସିମିଲାରଲି ଆନ୍ଧ୍ରପ୍ରଦେଶରେ ମଧ୍ୟ ଆକ୍ୱାୟାର କରିଛି। ଏମିତି ବହୁତ ଜାଗାରେ ଆକ୍ୱାୟାର କରାଯାଇଛି, ଯେମିତିକି ଦିଘି ହଉ, କରାଇକଲ ପୋର୍ଟ ହଉ, ଏସବୁ ଅଲରେଡ଼ି ଆକ୍ୱାୟାର ସରିଲାଣି। ଠିକ୍ ଅଛି। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ? ଆପଣ ତ ପରସେଣ୍ଟେଜ ଜାଣିଲେ, 95 ପରସେଣ୍ଟେଜ ଷ୍ଟେକ୍ ଆକ୍ୱାୟାର କଲା। କ୍ୱେଶ୍ଚିନ୍ ଆସି ବି ଯାଇପାରେ। ଟୋଟାଲ ଡିଲ୍ ହେଇଛି କେତେ? 3350, 3350। ଗୋଟେ ଗୋଟେ ଜାଗାରେ 1349 ଲେଖାଯାଇଥିବ, ଯେଉଁଟାକି ହେଉଛି ଇକ୍ୱିଟିର ପ୍ରାଇସ୍। ତାକୁ ଏଣ୍ଟରପ୍ରାଇଜ ଯଦି ଦେଖିବା, 3080 ହେଉଛି, 3080। ଏଇ 3080ରେ ପୁଣି 270 ଆଡ଼୍ କରାଯିବ, ଯେଉଁଟାକି 5.5 ବର୍ଷ ପରେ ଦିଆଯିବ। କ୍ଲିୟର? ତ ସମୁଦାୟ ହେଉଛି 3350 କୋଟି। ଏ ଯେଉଁ 95% ଷ୍ଟେକ୍ କାହାଠୁ ନେଲା? ସାପୁରଜି ପାଲୋନଜି ଗ୍ରୁପ୍, SP group ଯେଉଁଟା, ତାଠୁ 56 ପରସେଣ୍ଟେଜ ନେଇଗଲା। ଦେନ୍ OSL group, କ'ଣ ଏଇଟା? ଓଡ଼ିଶା ଷ୍ଟେଭେଡୋର୍ସ ଲିମିଟେଡ୍, ମହିମା ମିଶ୍ର ଜାଣିଥିବେ ନିଶ୍ଚିତ, ସେଇ ଜାଗାରୁ 39%। ତ ଦୁଇଟା ଯାକ ମିଶିକି 95%। Clear? Next, Asmita Khelo India Women's Interzonal National League ଏବେ ରିସେଣ୍ଟଲି କନକ୍ଲୁଡ୍ ହେଲା। ଏ ଜାଗାରେ ବହୁତ ଜଣଙ୍କ ମାଇଣ୍ଡକୁ ଆସୁଥିବ, ଅସ୍ମିତା ଖେଲୋ ଇଣ୍ଡିଆ ଓମେନ୍ସ ଇଣ୍ଟରଜୋନାଲ ନ୍ୟାସନାଲ ଲିଗ୍ରେ ଅସ୍ମିତା ୱାର୍ଡ଼ଟା କ'ଣ? ୟାର ଗୋଟେ ଫୁଲ୍ ଫର୍ମ ଅଛି ଅସ୍ମିତାର, achieving sports milestone by inspiring women through action. ଏରେ କ'ଣ? ଆଚିଭିଂ। ଏସ୍ରେ କ'ଣ? ସ୍ପୋର୍ଟସ୍। ଏମ୍ରେ କ'ଣ? ମାଇଲଷ୍ଟୋନ୍। ଆଇରେ କ'ଣ? ଇନ୍ସପାୟାରିଂ। ଟିରେ କ'ଣ? ଥ୍ରୋ। ଏରେ ହେଲା ଆକ୍ସନ୍। ବୁଝିହେଲା? ଏ ଯେଉଁ ଖେଲୋ ଇଣ୍ଡିଆ ଓମେନ୍ସ ଅଛି, ଏ ଜାଗାରେ ୱେଟ୍ ଲିଫ୍ଟିଂ ଆମେ ବର୍ତ୍ତମାନ ଦେଖୁଛେ। ସିମିଲାରଲି ଖୋ ଖୋ, କବାଡ଼ି, ଆଉ ରହିଲା ହକି, ରଗ୍ବି ହଉ, ଏ ଟାଇପ୍ର ଗେମ୍ ପର୍ଟିକୁଲାରଲି ଓମେନ୍ ମାନେ ହିଁ ଖେଳନ୍ତି। ଠିକ୍ ଅଛି? ସ୍ପେସିଫିକଲି ଓମେନ୍ ମାନଙ୍କୁ ଚାନ୍ସ ଦେବା ପାଇଁ, ତାଙ୍କୁ ବୁଷ୍ଟ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ଅସ୍ମିତା ଖେଲୋ ଇଣ୍ଡିଆ ଓମେନ୍ସ ଗେମ୍ ଚାଲୁଛି। କ୍ଲିୟର? ନାଁଟା ରଖିବାର ରିଜନ୍ ବି ଆପଣ ଜାଣିପାରିଲେ। ତ ରିସେଣ୍ଟଲି କନକ୍ଲୁଡ୍ ହେଲା ଖେଲୋ ଇଣ୍ଡିଆ ଓମେନ୍ସ ଇଣ୍ଟରଜୋନାଲ ନ୍ୟାସନାଲ ଲିଗ୍, ଯେଉଁଟାକି ପର୍ଟିକୁଲାରଲି ୱେଟ୍ ଲିଫ୍ଟିଂ ଉପରେ କଥା ପଡ଼ିଛି। ତ କେଉଁ ଜାଗାରେ ହେଉଥିଲା ମନେ ରଖିଥିବେ, କାଙ୍ଗ୍ରା, ହିମାଚଳ ପ୍ରଦେଶରେ। ଟୋଟାଲ ମେଡାଲ ଓଡ଼ିଶା କେତେଟା ଜିତିଲା? ନଅଟା। କେବେରୁ କେବେ ଚାଲିଥିଲା? 16ରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ। ଟିମ୍ ଚାମ୍ପିୟନ୍ସ ଯଦି ଦେଖିବା, ସେ ସିନିୟର କ୍ୟାଟେଗୋରୀରେ ଟିମ୍ ଚାମ୍ପିୟନ୍ସ ହେଲା। ମାନେ କେତେ ପ୍ରକାର କ୍ୟାଟେଗୋରୀରେ ଖେଳୁଥିଲେ? ସିନିୟର କ୍ୟାଟେଗୋରୀ ଗୋଟେ, ୟୁଥ୍ କ୍ୟାଟେଗୋରୀ ଗୋଟେ, ଜୁନିୟର କ୍ୟାଟେଗୋରୀ ଗୋଟେ। ଆମ ଓଡ଼ିଶାର ମୀନା ସାଣ୍ଟାଙ୍କ ନାଁ ମନେ ରଖିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଇପାରେ। ୟଙ୍ଗ କ୍ୟାଟେଗୋରୀରେ 55 କେଜି କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଟୋଟାଲ ଆମର ଗୋଲ୍ଡ କେତେଟା ଜିତା ଯାଇଛି? ଏଇ ସିନିୟରରେ ତିନିଟା ଗୋଲ୍ଡ, ୟୁଥରେ ଗୋଟେ ଗୋଲ୍ଡ, ଆଉ ଜୁନିୟରରେ ନାହିଁ। କେବଳ ୟୁଥରେ ଗୋଟେ, ଯେଉଁଟାକି ମୀନା ସାଣ୍ଟା ଜିତିଛନ୍ତି। ସିନିୟରରେ ତିନିଟା। ସିନିୟର ତିନିଟା ଗୋଲ୍ଡ କିଏ କିଏ? ଝିଲି ଧର ବେହେରା, ଝିଲି ଧଳ ବେହେରା, ଦଳ ବେହେରା, ସରି, ଧଳ ବି ଟାଇଟେଲ୍ ଅଛି, ମାଗନ୍ଥି କୀର୍ତ୍ତି। ଗୋଟେ ଗୋଟେ ନାଁ ଆପଣ ଦେଖିବେ ଓଡ଼ିଆ ନାଁ ପାଇବେନି, ବଟ୍ ସେମାନେ ଓଡ଼ିଶା ତରଫରୁ ଜିତିଥିବେ। ରିଜନ୍ କ'ଣ ନା ଓଡ଼ିଶାରେ ଯେଉଁ ଏକାଡେମୀ ସବୁ ଅଛି, ସେ ଏକାଡେମୀରେ ଆସିକି ସେମାନେ ଟ୍ରେନିଂ ନିଅନ୍ତି। ତ ଓଭିୟସଲି ସେଇ ଏକାଡେମୀ ଥ୍ରୁରୁ ହିଁ ଯିବେ। ଆପଣମାନେ ମାର୍କ ବି କରିଥିବେ, ଓଡ଼ିଶାର କେତେ ପ୍ଲେୟାର ବାହାର ଏକାଡେମୀରେ ଖେଳିକି ସେମାନେ ନ୍ୟାସନାଲ୍ ଲେଭେଲରେ ଯାଇକି ଖେଳନ୍ତି। ରିଜନ୍ କ'ଣ? ସେ ଓଡ଼ିଶାରେ ଜନ୍ମ ହେଇଥିଲେ ବି ଅଲଗା ଏକାଡେମୀରେ ସେମାନେ ଖେଳୁଥାନ୍ତି, ତ ସେଇ ଏକାଡେମୀରୁ ହିଁ ସେମାନେ ସିଲେକ୍ଟ ହେଇଥାନ୍ତି। କ୍ଲିୟର? ତ ୱେଟ୍ ଲିଫ୍ଟିଂରେ କୋଚ୍ ଅଛନ୍ତି ରବି କୁମାର। ନାଁ ମନେ ରଖିଥିବେ, ସ୍ନେହା ସୋରେନ, ଟିକି ମୋହିନୀ ମଲ୍ଲିକ, ଏମାନେ ସବୁ ହେଉଛନ୍ତି ୱେଟ୍ ଲିଫ୍ଟିଂ ଗେମ୍ରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। Odisha athletes at 16th National Wheelchair Fencing Championship in Coimbatore, Tamil Nadu won dash number of medal. Odisha athletes at 16th National Wheelchair Fencing Championship, ଯେଉଁଟାକି କୋଏମ୍ବାଟୁରରେ ହେଉଥିଲା ତାମିଲନାଡ଼ୁରେ, କେତେଟା ମେଡାଲ ଜିତିଛନ୍ତି? ଏହାର କରେକ୍ଟ ଆନ୍ସର କ'ଣ ହେବ? 28। ଆକ୍ଚୁଆଲି ଏଇଟା ଟିକେ ନେଇକି ମୋର ଡାଉଟ୍ ଅଛି। ବହୁତ ଜାଗାରେ 28, କେଉଁ ଜାଗାରେ 29 ଏମିତି ମେନସନ୍ କରାଯାଇଛି। ଡେଟ୍ ହେଉଛି 21ରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ। 13 ଫେନ୍ସର ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ। 12ଟା ଗୋଲ୍ଡ ଠିକ୍ ଅଛି, ନଅଟା ସିଲଭର ବି ଠିକ୍ ଅଛି, ବଟ୍ ବ୍ରୋଞ୍ଜରେ ଗୋଟେ ଗୋଟେ ଜାଗାରେ 7 ଲେଖାଯାଇଛି, ଗୋଟେ ଗୋଟେ ଜାଗାରେ 8 ଲେଖାଯାଇଛି। ତ ଯଦି 7 ହିସାବ କରିବା 28 ହେଉଛି, 8 ହିସାବ କଲେ 29 ହେଉଛି। ମୁଁ ଯେତିକି ଜାଗା ମାକ୍ସିମମ୍ କନଫର୍ମ ଅଛି, 28 will be correct answer, but 29 ବି ଗୋଟେ ଗୋଟେ ଜାଗାରେ ଦେଖାଉଛି। ୟା ପାଇଁ କିଛି ଅଥେଣ୍ଟିକ୍ ସୋର୍ସ ବି ମିଳିଲାନି। ତା ସହିତ କହିବାକୁ ଗଲେ କେବଳ ପେପରରେ ପ୍ରମୋଟ୍ କଲେ ହେବନି, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ପ୍ରମୋଟ୍ କରିବା ଦରକାର ଏମାନଙ୍କୁ। ଠିକ୍ ଅଛି? ଯେଉଁଟାକି ଦେଖିବାକୁ ମିଳୁନି। କ୍ଲିୟର? 28 ମନେ ରଖିଥିବେ। ଇଏ ରହିଲା ଲିଷ୍ଟ। ପଜ୍ କରିକି ଆପଣ ପଢ଼ିବାକୁ ଚାହିଁବେ ଯଦି ପଢ଼ିପାରିବେ। ମନେ ରଖିବା ଏସବୁ କିଛି ଦରକାର ନାହିଁ। କେବଳ କିଏ କାହାର ରିଲେଟିଭ୍ କିମ୍ବା କେହି ଯଦି ଥିବେ, ନିଜ ଗାଁରୁ କେହି ଥିବେ, ତ ଆପଣ ଏ ଜାଗାରୁ ଚିହ୍ନି ପାରିବେ। How many medals Odisha won in 23rd National Para Swimming Championship? Para Swimming Championship 23rd National Para Swimming ଚାମ୍ପିଅନସିପ୍ରେ ଓଡ଼ିଶା କେତେଟା ମେଡାଲ ଜିତିଲା? କରେକ୍ଟ ଆନ୍ସର ହେବ 18ଟା ମେଡାଲ ଜିତିଲା। କେବେରୁ କେବେ ଖେଳ ଚାଲିଥିଲା? 19ରୁ 31st March ପର୍ଯ୍ୟନ୍ତ ଖେଳ ଚାଲିଥିଲା। କେଉଁ ଜାଗାରେ? ମଧ୍ୟପ୍ରଦେଶର ଗ୍ୱାଲିୟରରେ। 22 ପାର୍ଟିସିପାଣ୍ଟ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଟୋଟାଲ ମେଡାଲ କେତେଟା ଜିତିଛନ୍ତି? 18ଟା। ତା ମଧ୍ୟରୁ ଛଅଟା ହେଲା ଗୋଲ୍ଡ, ଛଅଟା ହେଲା ସିଲଭର, ଛଅଟା ହେଲା ବ୍ରୋଞ୍ଜ। ଠିକ୍ ଅଛି। ଏଇ ରହିଲା ଲିଷ୍ଟ, ପଜ୍ କରିକି ଆପଣ ପଢ଼ିପାରିବେ। Next, in Khelo India Junior Women Swimming Series 2023, ଯେଉଁଟାକି 2024ରେ ହେଲା, Odisha got dash prizes out of 99 prizes. Total 99ଟା ପ୍ରାଇଜ୍ରୁ ଓଡ଼ିଶା କେତେଟା ପ୍ରାଇଜ୍ ପାଇଲା Khelo India Junior Women Swimming Series 2023ରେ? 55। ଠିକ୍ ଅଛି, 55। Divyajyoti Pradhan was most successful. ଠିକ୍ ଅଛି, କ୍ଲିୟର। ପାଞ୍ଚଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ: ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। କେଉଁ ଜାଗାରେ ଖେଳ ହେଉଥିଲା? ବିହାରର ପାଟନାରେ ଖେଳ ହେଉଥିଲା, ଅଣ୍ଡର 15 ଆଣ୍ଡ ଅଣ୍ଡର 18 କ୍ୟାଟେଗୋରୀରେ। ଠିକ୍ ଅଛି। ପିକ୍ଚର ଦେଖିପାରୁଛନ୍ତି, ମିତା ଦିଦି କ'ଣ ଆକ୍ଚୁଆଲି ଗୋଟେ ମାସ୍କଟ। ମିତା ଦିଦି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ରିପ୍ରେଜେଣ୍ଟ କରୁଛି ବୁଥ୍ ଲେଭେଲ୍ ଅଫିସରକୁ, BLO from Odisha. ଓଡ଼ିଶାର ବୁଥ୍ ଲେଭେଲ୍ ଅଫିସରକୁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଗୋଟେ ନ୍ୟାସନାଲ୍ ରେକଗ୍ନିସନ୍ ମିଳିଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା। ସେଇଥିପାଇଁ ସେମାନେ 10th Edison of ଇ ପତ୍ରିକାରେ କଭର ପେଜ୍ରେ ୟାକୁ ରଖିଲେ। ୟାର ମେନ୍ ମୋଟିଭ୍ କ'ଣ? ଉତ୍ସାହ କରିବା ଲୋକମାନଙ୍କୁ ଭୋଟ ଦେବା ପାଇଁ, ତା ସହିତ ଯେତିକି ବି ବୁଥ୍ ଲେଭେଲ୍ ଅଫିସର କାମ କରିବେ ତାଙ୍କୁ ପ୍ରୋତ୍ସାହନ ଦେବା। Clear? Blue sari with Pasapali motif, ଯେଉଁଟାକି ଦେଖିପାରୁଛନ୍ତି ଜାଗାରେ ଶାଢ଼ୀରେ ଯେଉଁଟାକି ମୋଟିଫ୍ ଅଛି ପଶାପଲି। କ୍ଲିୟର? ନାଁଟା ମନେ ରଖିଥିବେ, ମିତା ଦିଦି mascot. Odisha FC women on March 24 clinched 7th edition the Indian Women's League title of 2023-24 season, who was in second position? Odisha Women FC football game obviously ମନେ ରଖିଥିବେ। ତ ସେକେଣ୍ଡ ପୋଜିସନରେ ଗୋକୁଲମ FC ରହିଲେ। ଗୋକୁଲମ FC last time winner ହେଇଥିଲା, ଆପଣମାନଙ୍କର ଯଦି ମନେ ଥିବ, 2023ରେ। ଆଉ ଓଡ଼ିଶା ଫାର୍ଷ୍ଟ ଟାଇମ୍ ଓମେନ୍ ଜିତିଛନ୍ତି ଏଇ ଟାଇଟଲ୍। କ୍ଲିୟର? କେଉଁ ଜାଗାରେ ଖେଳାଯାଉଥିଲା? କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିଲା। ଓଡ଼ିଶା ଫାଇନାଲ ମ୍ୟାଚ୍ ବେଳକୁ, ମାନେ ତାର ଓଡ଼ିଶାର ଯେଉଁଟା ଫାଇନାଲ ମ୍ୟାଚ୍ ଥିଲା, ସେଥିରେ କିକ୍ ଷ୍ଟାର୍ଟକୁ ହରେଇଲା। ତ ସେଇ ହିସାବରେ ତ କିକ୍ ଷ୍ଟାର୍ଟ ସେକେଣ୍ଡ ହେଇଥିବା ଦରକାର ନା? ନା, ସେମିତି କିଛି ନୁହଁ। ଓଭରଅଲ୍ ପଏଣ୍ଟସ୍ ଦେଖାଯାଏ। ଓଡ଼ିଶା 31st point ରଖିକି ଟପ୍ କଲା, ଗୋକୁଲମ କେରଲା 29 ପଏଣ୍ଟ ରଖିକି ସେକେଣ୍ଡ ହେଲା। ଠିକ୍ ଅଛି। ବଟ୍ ଫାଇନାଲ ମ୍ୟାଚ୍ ତ ଆକୁ କହିବାନି। ଓଡ଼ିଶାର ଯେଉଁଟା ଫାଇନାଲ ମ୍ୟାଚ୍ଟା ଥିଲା, ମାନେ ଲାଷ୍ଟ ମ୍ୟାଚ୍ ଯେଉଁଟା ଥିଲା, ସେଇଟା କିକ୍ ଷ୍ଟାର୍ଟ ସହିତ ପଡ଼ିଥିଲା। ଠିକ୍ ଅଛି। ଆଉ ବେଷ୍ଟ ଗୋଲକିପର ଭାବରେ ଶ୍ରେୟା ହୁଡ୍ଡା, ଆଉ ବେଷ୍ଟ ମିଡ୍ ଫିଲ୍ଡର ଭାବରେ ଇଦୁମତି କାଥିରେସାନ ଯିଏକି ଆୱାର୍ଡ଼ ପାଇଲେ। କ୍ଲିୟର? ମନେ ରଖିଥିବେ, ଜିନିଷଟା ବୁଝିହେଲା। ଗୋକୁଲମ FC ଆଉ କିକ୍ ଷ୍ଟାର୍ଟ ଭିତରେ କନଫ୍ୟୁଜ୍ ହେବେନି। ୱାନ୍ ଲାଇନର କିଛି ଦେଖିବା, ଯେମିତିକି ଓଡ଼ିଶା ଓମେନ୍ ସୁଚିତ୍ରା ପରିଡ଼ା ଆଣ୍ଡ ଜୟନ୍ତୀ ବେହେରା। ଜୟନ୍ତୀ ବେହେରା ହେଉଛନ୍ତି ସ୍ପ୍ରିଣ୍ଟର। ଠିକ୍ ଅଛି। Bag total 5 medal in 6th Indian Open Para Athletes International Championship at Bengaluru from 24 to 27 March. Total ଗୋଟେ ଗୋଲ୍ଡ, ତିନିଟା ସିଲଭର, ଗୋଟେ ବ୍ରୋଞ୍ଜ ଜିତା ଯାଇଛି। ତା ମଧ୍ୟରୁ ସୁଚିତ୍ରା ଯିଏକି ଜାଭଲିନ୍ ଥ୍ରୋରେ ଗୋଟେ ଗୋଲ୍ଡ ଜିତିଲେ ଏବଂ ବ୍ରୋଞ୍ଜରେ, ମାନେ ବ୍ରୋଞ୍ଜ ବି ପାଇଲେ, ସେଇଟା ସର୍ଟପୁଟ୍ରେ ପାଇଲେ। ମାନେ ଦୁଇଟା ମେଡାଲ ଏ ଜାଗାରେ ଆପଣ ଦେଖିପାରୁଛନ୍ତି। ତାପରେ ଇଏ ତିନିଟା ମେଡାଲ ଧରିଛନ୍ତି, ଯେଉଁ ତିନିଟା ଯାକ ସିଲଭର ମେଡାଲ ପାଇଛନ୍ତି ଜୟନ୍ତୀ ବେହେରା। Clear? Odisha international Deep Ranjan Bisoi won men's doubles silver with his Uttarakhand partner Manoj Sarkar in 6th National Para Badminton Championship, which was held in Jamshedpur, Jharkhand from 20 to 23rd March. ତ ଗୋଲ୍ଡ କିଏ ଜିତିଛନ୍ତି? ହରିୟାଣାର ଗୋଟେ ପେୟାର, ଯେଉଁଟାକି ତରୁଣ ଆଣ୍ଡ ନିତେଶ ଗୋଲ୍ଡ ଜିତିଲେ। ବଟ୍ ସିଲଭର ଜିତିଲେ ଆମ ଓଡ଼ିଶାର ଦୀପ ରଞ୍ଜନ ବିଷୋଇ, ତାଙ୍କ ପାର୍ଟନର କିଏ? ଉତ୍ତରାଖଣ୍ଡର ମନୋଜ ସରକାର। କେତେ ନମ୍ବର ନ୍ୟାସନାଲ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଚାଲିଥିଲା? 6th National Para Badminton Championship ଚାଲିଥିଲା। ଥମ୍ବନେଲରେ ସ୍ପୋର୍ଟସ୍ ଲେଖିବାର ରିଜନ୍ ଏଇଥିପାଇଁ, ବହୁତ ଗୁଡ଼ିଏ ସ୍ପୋର୍ଟସ୍ ରିଲେଟେଡ୍ ଡାଟା ଥିଲା। ତ Odisha cadre IPS officer Sara Sharma has been appointed as a Deputy Inspector General in the CBI for 5 year. ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାରା ଶର୍ମା, ଠିକ୍ ଅଛି, ସିବିଆଇର ଡିଆଇଜି ଭାବରେ 5 ବର୍ଷ ପାଇଁ ଆପଏଣ୍ଟ ହେଲେ। Odisha based director producer Amartya Bhattacharya and Swastik Choudhury's ଫିଲ୍ମ ଯାହାର ନାଁ ହେଉଛି ସନ୍ ଅଫ୍ ଆଡାମ କ'ଣ ଜିତିଲା? ବେଷ୍ଟ ମ୍ୟୁଜିକାଲ ଫିଲ୍ମ ଆୱାର୍ଡ଼ ଜିତିଲା। କେଉଁ ଜାଗାରେ ଜିତିଲା? Festival International de Cine Independiente de Madrid, ଯେଉଁଟାକି ମ୍ୟାଡ୍ରିଡ୍ ତାଙ୍କର ସ୍ପେନ୍ର। ଲାଙ୍ଗୁଏଜ ଡିଫରେଣ୍ଟ ଅଛି, ଠିକ୍ ଅଛି, ପ୍ରନାଉନ୍ସିଏସନ୍ ବି ଡିଫରେଣ୍ଟ ଆସିବ। ତ ସ୍ପେନ୍ର ମ୍ୟାଡ୍ରିଡ୍ରେ ଏଇ ଆୱାର୍ଡ଼ ଦିଆଗଲା, best musical film award. Clear? Son of Adam. Now most important, 200 million ton କୋଲ୍ର production ଗୋଟେ ଫାଇନାନ୍ସିଆଲ ଇୟରରେ କଣ୍ଟ୍ରିରେ ଫାର୍ଷ୍ଟ କମ୍ପାନୀ ଯିଏକି ଆଚିଭ୍ କଲା, ସିଏ ହେଲା MCL। ମନେ ରହିଲା MCL। The 23-year-old India international bagged a silver medal in women's elite 55 km race at second HCL cyclothon in Noida recently. ରାଉରକେଲାର ଝିଅ ସ୍ୱାସ୍ତି ଯିଏକି ସେକେଣ୍ଡ ପୋଜିସନ୍ ପାଇଲେ, ସିଲଭର ମେଡାଲ ପାଇଲେ। ଫର୍ଷ୍ଟ ହେଲେ ମୁସ୍କାନ ଗୁପ୍ତା ଗୁଜୁରାଟର। ଏଇଟା ଇନାଗୁରାଲ ଏଡିସନ୍ ଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ସାଇକ୍ଲୋଥନ୍ ଯେଉଁଟାକି ସାଇକ୍ଲିଂ କରାଯାଉଥିଲା 55 କିଲୋମିଟର ରେସ୍ ଓମେନ୍ ମାନଙ୍କର। Clear? Priyanka Sarangi from Odisha belong to which of the following field? କେଉଁ ଗେମ୍ରୁ ସେମାନେ ମାନେ ସେ ବିଲଙ୍ଗ କରନ୍ତି? ମୁଁ ଯଦି ଭୁଲ ନ କହୁଥିବି, ସେ ସମ୍ବଲପୁରରୁ। କରେକ୍ଟ ଆନ୍ସର କ'ଣ ହେବ? ସୁଟିଂ। ରିସେଣ୍ଟଲି ଜିତିଲେ silver medal Grand Prix competition, ଯେଉଁଟାକି ପୋଲାଣ୍ଡରେ ଚାଲିଥିଲା 50 ମିଟର ରାଇଫଲରେ। କ୍ଲିୟର? ଟାଇଟଲ୍ ଅଫ୍ କମ୍ପିଟିସନ୍ର କ'ଣ ରଖାଯାଇଛି? ଏ ଯେଉଁ କମ୍ପିଟିସନ୍ର ଟାଇଟଲ୍ ଜୋଜେଫ ଜାପେଜକି Grand Prix. Clear? She achieved the place in Paris Olympic 26 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁଟାକି ଚାଲିବ ପ୍ୟାରିସ୍ ଅଲିମ୍ପିକ୍, ସେଥିରେ ସେ ପ୍ଲେସ୍ ମଧ୍ୟ ନିଜର ରଖିସାରିଛନ୍ତି। Odisha bagged two gold, one silver, one bronze medal in first National Open Relay Carnival, which organized by Uttar Pradesh Athletes Association on March 24. ଇଏ ବି ଗୋଟେ ସ୍ପୋର୍ଟସ୍ ଯେଉଁଥିରେ କି ଓଡ଼ିଶା ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ମେଡାଲ ପାଇଛି ଫାର୍ଷ୍ଟ ନ୍ୟାସନାଲ ଓପେନ୍ ରିଲେ କାର୍ନିଭାଲରେ। କ୍ଲିୟର? ବହୁତ ଗୁଡ଼ିଏ ସ୍ପୋର୍ଟସ୍ ରିଲେଟେଡ୍ ଅଛି, କେବଳ ମନେ ରଖିବା ଯାହା ଆପଣଙ୍କ ଦାୟିତ୍ୱ। Principal Secretary to Prime Minister Doctor Pramod Kumar Mishra, Principal Secretary to PM Doctor Pramod Kumar Mishra ଏବଂ DG of India Meteorological Department Doctor Mrutyunjay Mohapatra and Managing Director of Hindalco Industry Limited Satish Pai were conferred with honors at 53rd convocation by President. ତାଙ୍କୁ ଅନର ଦିଆଗଲା 53rd convocation, ଯେଉଁଟାକି ଉତ୍କଳ ୟୁନିଭର୍ସିଟିରେ ଚାଲିଥିଲା। କ୍ଲିୟର? ଏଇ ଦୁଇ ଜଣଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ପ୍ରମୋଦ କୁମାର ମିଶ୍ର ଆଣ୍ଡ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ଏବଂ ପିଏମ୍ଙ୍କର principal secretary Pramod Kumar Mishra. How many districts of Odisha has been categorized in a left wing extremism zone? Left wing extremism zone. ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ କାଟେଗୋରାଇଜ୍ କରାଯାଇଛି? କ'ଣ actually left wing extremist zone? ଯେଉଁ ଜାଗାରେ ମାଓବାଦୀ ଏମାନେ ସବୁ ଅଧିକ ସକ୍ରିୟ ଅଛନ୍ତି, ସେଇ ହିସାବରେ କାଟେଗୋରାଇଜ୍ କରାଯାଇଛି ହୋମ୍ ମିନିଷ୍ଟ୍ରି ଦ୍ୱାରା। ରିସେଣ୍ଟଲି ହୋମ୍ ମିନିଷ୍ଟ୍ରି କ'ଣ କରିଛି? କାଟେଗୋରାଇଜେସନ୍ କରିଛି ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ 10ଟା ଷ୍ଟେଟ୍ର, 10ଟା ଷ୍ଟେଟ୍ର 38ଟା ଡିଷ୍ଟ୍ରିକ୍ଟ, ଟୋଟାଲ 10ଟା ଷ୍ଟେଟ୍ର 38ଟା ଡିଷ୍ଟ୍ରିକ୍ଟ। ବୁଝିହେଲା? 10ଟା ଷ୍ଟେଟ୍ କ'ଣ କ'ଣ? ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ। ସବୁଠୁ ଅଧିକ ଡିଷ୍ଟ୍ରିକ୍ଟ କେଉଁ ଷ୍ଟେଟ୍ର? ଛତିଶଗଡ଼ର ସମୁଦାୟ 15ଟା ଡିଷ୍ଟ୍ରିକ୍ଟକୁ ରଖାଯାଇଛି, ମାନେ ଏଇ 38ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ କାଟେଗୋରାଇଜ୍ କରାଯାଇଛି ଏବଂ ଆମ ଓଡ଼ିଶାର ସାତଟା ଡିଷ୍ଟ୍ରିକ୍ଟକୁ ରଖାଯାଇଛି। ଓଡ଼ିଶାର ସାତଟା ଡିଷ୍ଟ୍ରିକ୍ଟକୁ କାଟେଗୋରାଇଜ୍ କରାଯାଇଛି କେମିତି ନା କନ୍ଧମାଳ ଆଉ କଳାହାଣ୍ଡି most affected district, Malkangiri, Nuapada district of concern, Boudh, Koraput, Bargarh legacy and thrust. ଏଇସବୁର ମାନେ ଜାଣିବା କିଛି ଆବଶ୍ୟକ ନାହିଁ, ବଟ୍ ଏମିତି ମନେ ରଖିପାରିବେ, ମୋଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି and Kandhamal, district of concern ହେଉଛି ମାଲକାନଗିରି ଆଣ୍ଡ ନୂଆପଡ଼ା, ଲେଗାସି ଆଣ୍ଡ ଥ୍ରଷ୍ଟରେ ରଖାଯାଇଛି ବୌଦ୍ଧ, କୋରାପୁଟ ଆଣ୍ଡ ବରଗଡ଼। ଏ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ କେଉଁଟା କି? ମାଲକାନଗିରି and Nuapada. Clear? First in the country, the wildlife wing of Odisha got declared, government declared taking selfies and pictures with scheduled wild animal species, their carcasses and body parts a punishable offense under Wildlife Protection Act 1972. The act liable for punishment with imprisonment up to 7 years. 7 ବର୍ଷର ଜେଲ୍ ହେବ ଯଦି କୌଣସି ସେଡ୍ୟୁଲ୍ଡ ୱାଇଲ୍ଡ ଆନିମଲ୍ର ସହିତ ଆପଣ ଯଦି ସେଲ୍ଫି ନିଅନ୍ତି କିମ୍ବା ତାର ଡେଥ୍ ବଡି ସହିତ ଆପଣ ସେଲ୍ଫି ନିଅନ୍ତି ଦେନ୍। କ୍ଲିୟର? ଏଇଟା ଭଲ ଇନିସିଏଟିଭ୍ ଆମେ କହିପାରିବା। Allrounder Sushree Divyadarshini from Odisha has found a place in the 15th member East Zone squad for BCCI Senior Women Interzonal Multi-Day Trophy. ତ ଇଷ୍ଟ ଜୋନ୍ରେ ଜାଗା ପାଇଛନ୍ତି କହିବାକୁ ଗଲେ ଆମ ଓଡ଼ିଶାର ଅଲରାଉଣ୍ଡର ସୁଶ୍ରୀ ଦିବ୍ୟଦର୍ଶିନୀ। କେବଳ ଏତିକି ମନେ ରଖିଥିବେ, ସୁଶ୍ରୀ ଦିବ୍ୟଦର୍ଶିନୀ କ୍ରିକେଟ ଗେମ୍ରୁ ବିଲଙ୍ଗ କରନ୍ତି। Clear? Odisha bagged two gold, one silver. ଏଇଟା ରିପିଟ୍ ହେଇଯାଇଛି, ଯେଉଁଟାକି ଟିକେ ସମୟ ପୂର୍ବରୁ କହିଥିଲି। First National Open Relay Carnival. Clear? AIIMS Bhubaneswar has been conferred with the prestigious Asia Safe Surgical Implant Consortium QIP Award 2023 by the World Health Organization. Clear? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏମ୍ସ ଭୁବନେଶ୍ୱର ରେକଗ୍ନିସନ୍ ମିଳିଛି, QIP award, qualified institutional placement. Odisha has gained 893 square kilometer of forest and tree cover during the last years from 2019 to 2021. ଏଇ ଜିନିଷଟା ତ କେଉଁଥିରେ ଜଣାପଡ଼ୁଛି ନା 2021 ଯେଉଁଟାକି ଲେଟେଷ୍ଟ ଇଣ୍ଡିଆର ଫରେଷ୍ଟ ରିପୋର୍ଟରୁ ଜଣାପଡ଼ୁଛି। ଠିକ୍ ଅଛି। ତାକୁ ଛାଡ଼ିଦେଲେ 21 ମାର୍ଚ୍ଚରେ ରିଲିଜ୍ କରାଯାଇଛି ଫରେଷ୍ଟ ଡେରେ Highlights of Odisha Forestry Sector 2024, ଯେଉଁଟାକି ବହୁତ ରିସେଣ୍ଟଲି ହିଁ ଆମେ କଭର କରିଦେବା, ଦେଖିବା, ଜାଣିବା କ'ଣ କ'ଣ ଦେଇଛି। ଆଉ ଏଥର ଥିମ୍ ମନେ ରଖିଥିବେ, "Forest and Innovation: New Solution for a Better World." ଇଏ ହେଉଛି ଥିମ୍ ଏଇଥରର ଫରେଷ୍ଟ ଡେର। ଏ ଜାଗାରେ କୁହାଯାଇଛି କ'ଣ, 893 ସ୍କୋୟାର କିଲୋମିଟର 2019ରୁ 2021 ପର୍ଯ୍ୟନ୍ତ ଫରେଷ୍ଟ ଏବଂ tree cover, both are different. Forest କହିବା ଡିଫରେଣ୍ଟ, ଟ୍ରି କଭର କହିବା ଡିଫରେଣ୍ଟ। ଠିକ୍ ଅଛି। ରେକର୍ଡେଡ଼ ଏରିଆ ଡିଫରେଣ୍ଟ, କେବଳ ଫରେଷ୍ଟ କଭର ଡିଫରେଣ୍ଟ, ଏସବୁ ବହୁତ ଡିଫରେଣ୍ଟ ପରସ୍ପର ସହିତ। କେବଳ ଏତିକି ମନେ ରଖିଥିବେ, 893, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ Odisha has agreed to sign MOU with the Centre for implementing the PM Shri School Scheme. ବହୁତ ଇମ୍ପୋର୍ଟାଣ୍ଟ। ମାନେ ଓଡ଼ିଶା ଏବେ ମିଶିଲା, ମାନେ MOU sign କଲା। ଓଡ଼ିଶାକୁ ଯଦି ଆମେ ମାନେ ବାକି ଷ୍ଟେଟ୍ ଗୁଡ଼ିକ ଯେଉଁମାନେ କି PM ଶ୍ରୀରେ ଅଲରେଡ଼ି MOU sign କରିସାରିଛନ୍ତି, ୱେଷ୍ଟବେଙ୍ଗଲ, କେରଳ, ଦିଲ୍ଲୀ, ଏମାନେ ଯିଏକି ରିମେନ୍ ବାକି ଅଛନ୍ତି। ଠିକ୍ ଅଛି। ଆଉ PM Shri scheme ବିଷୟରେ ଅଲରେଡ଼ି ମୁଁ କହିସାରିଛି। PM Shri ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା 2020ରେ, ତାକୁ ହିଁ ବେସ୍ କରାଯାଇଛି ୟାକୁ। ଏଥିରେ ଟାର୍ଗେଟ୍ ରଖାଯାଇଛି 14,500 ସ୍କୁଲକୁ ବେନିଫିଟ୍ ଦେବା, ତା ସହିତ 1.8 ମିଲିୟନ୍ ଷ୍ଟୁଡେଣ୍ଟକୁ ବେନିଫିଟ୍ ଦେବା, ଟ୍ରାନ୍ସଫର୍ମେସନ୍ କରିବା ସ୍କୁଲକୁ, ଆରାଉଣ୍ଡ 1 କ୍ରୋର୍ ପର୍ ସ୍କୁଲ ବି ଦିଆଯିବ। ଏମିତି ବହୁତ ଗୁଡ଼ିଏ ତା ଭିତରେ ଇନକ୍ଲୁଡ଼ ଅଛି। PM ଶ୍ରୀର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ, ହଁ ନା ନାହିଁ? କ୍ଲିୟର? ଏବେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଅଛି। ଆଜି ବହୁତ କମ୍ ଥିଲା କରେଣ୍ଟ ଆଫେୟାର, ସବୁ ୱାନ୍ ଲାଇନର୍ ଟାଇପ୍ର ହିଁ ଥିଲା, ଯେଉଁଟାକି କେବଳ ଆପଣଙ୍କୁ ଯେତିକି ପାରିବେ ସେତିକି ଘୋଷି ପାରିବେ, ଅଦରୱାଇଜ୍ କିଛି ନାହିଁ ସେମିତି। ସ୍ମାର୍ଟଲି ଦେଖିବେ, ପଢ଼ିବେ, ଯେଉଁଟା ଦରକାର ସେଇଟା ହିଁ କେବଳ ପିକ୍ କରିବେ। ଏବେ ଏକ୍ସଟ୍ରା ଇନଫର୍ମେସନ୍ କିଛି ଦେଖିବେ, ଆପଣ ଚାହିଁବେ ଯଦି ସ୍କିପ୍ ମଧ୍ୟ କରିପାରିବେ। As many as 47 MLAs, ଏଇଟା ADR report, Association for Democratic ରିଫର୍ମସର, as many as 47 MLAs, ଯେଉଁଟାକି 32 ପରସେଣ୍ଟେଜ୍ ହେଉଛନ୍ତି 147ର। ଆମ ଓଡ଼ିଶାରେ ଟୋଟାଲ୍ 147 ନା, ତାର 32% ହେଉଛନ୍ତି 47, ଯେଉଁମାନଙ୍କ ପାଖରେ ସିରିୟସ୍ କ୍ରିମିନାଲ କେସେସ୍ ଅଛି against them, serious criminal case ଅଛି 47 MLAs ମାନଙ୍କ ଏଗେନଷ୍ଟରେ। ସିମିଲାରଲି 147 ମଧ୍ୟରୁ 45%, ଯେଉଁଟାକି 65 MLA ହେଉଛନ୍ତି, ସେମାନଙ୍କ ପାଖରେ କେବଳ କ୍ରିମିନାଲ କେସେସ୍ ଅଛି। ସିନିୟର କ୍ରିମିନାଲ କେସ୍ ଯେଉଁଟାକି 47, ଏଇ 65ରୁ ହିଁ ଆସୁଛନ୍ତି। କ୍ଲିୟର? ତ ସିରିୟସ୍ ହେଲେ 47 ଏବଂ କେବଳ କ୍ରିମିନାଲ କେସ୍ ହେଉଛି 65। Two MLAs in the state have declared cases related to murder. Murder related ମଧ୍ୟ ଦୁଇଟା MLA ଅଛନ୍ତି, ବଟ୍ ଏ ଜାଗାରେ କାହାରି ନାଁ ମେନସନ୍ କରାଯାଇ ନାହିଁ, ଷ୍ଟିଲ୍ ସେମାନେ MLA ହିଁ ଅଛନ୍ତି। 11 legislature in Odisha have cases related to attempt to murder. Attempt to murder କେସ୍ରେ ମଧ୍ୟ 11 ଜଣ ଆମର ଲେଜିସ୍ଲେଚର 147ରୁ ଅଛନ୍ତି। 12 ଜଣ MLA declare cases related to crimes against women. 12 ଜଣ MLA women against crime ପାଇଁ ବି ଅଛନ୍ତି। 44 BJD MLA ଅଛନ୍ତି, ଯେଉଁଟାକି 40% of 111। Total 111ଟା BJD MLA ଅଛନ୍ତି, ତା ମଧ୍ୟରୁ 44 ଜଣ, ଯେଉଁଟାକି 40% ହେଉଛି, ତାଙ୍କର କ୍ରିମିନାଲ କେସ୍ ଅଛି, ଯେଉଁଟାକି 31 ତା ଭିତରୁ ସିରିୟସ୍ ବାଲା କ୍ରିମିନାଲ କେସ୍ ଅଛି। 13 ବିଜେପି ଏମ୍ଏଲ୍ଏ ଅଛନ୍ତି, ଯେଉଁମାନେ କି 59 percentage of 22 total। ଓଡ଼ିଶାରେ 22 ବିଜେପି ଏମ୍ଏଲ୍ଏ, ତା ଭିତରୁ 13 ଜଣଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ତା ଭିତରୁ ନଅ ଜଣଙ୍କର ସିରିୟସ୍ କେସ୍ ଅଛି, serious criminal case। Five Congress MLA, total nine Congress MLA ଅଛନ୍ତି, ତା ମଧ୍ୟରୁ ପାଞ୍ଚ ଜଣଙ୍କର କ୍ରିମିନାଲ କେସ୍ ଅଛି, ଯେଉଁଟାକି କେବଳ କ୍ରିମିନାଲ କେସ୍ ଅଛି, ଆଉ ଚାରି ଜଣଙ୍କର ସିରିୟସ୍ ଅଛି। Clear? Seven BJD MLA have been placed in the list of top 10 richest legislature in the state. ସାତଟା ବିଜେଡି ଏମ୍ଏଲ୍ଏ ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଭିତରେ ଟପ୍ 10 ରିଚେଷ୍ଟ ଲେଜିସ୍ଲେଚରରେ ଅଛନ୍ତି। ସବୁଠୁ ଟପ୍ରେ ଯଦି ଆମେ ଦେଖିବା, ନବୀନ ପଟ୍ଟନାୟକ ଅଛନ୍ତି 63 କ୍ରୋର୍ ଆସେଟ୍ରେ। ସେକେଣ୍ଡରେ ଅଛନ୍ତି ଦୀପାଲି ଦାସ, ଯାହାଙ୍କ କନଷ୍ଟିଚୁଏନ୍ସି ହେଲା ଝାରସୁଗୁଡ଼ା, ଡଟର ଅଫ୍ ଲେଟ୍ ନବ ଦାସ, ତାଙ୍କର ଆସେଟ୍ ଅଛି 40 କ୍ରୋର୍। ଠିକ୍ ଅଛି। ତାପରେ ବାକି ସବୁ ଅଛନ୍ତି, ଏ ଦୁଇ ଜଣ ମେନ୍ ଟପ୍ ୱାନ୍ ଟୁରେ। Clear? Now, a black leopard has been sighted in Garjan Hill of Dhanu Baunsa Reserve Forest in the Sundargarh district. A Royal Bengal tiger has been sighted in Sundargarh district after almost 2 decades. 2 decades ମାନେ 20 years ପରେ ଦେଖିବାକୁ ମିଳିଛି ଏବଂ କୁହାଯାଉଛି, NTCA ଦ୍ୱାରା କନଫର୍ମ କରାଯାଉଛି ଯେ ଇଏ ମଧ୍ୟପ୍ରଦେଶରୁ ଟାଇଗର ରିଜର୍ଭରୁ ଆସିଛି। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, ଯେଉଁଟାକି ପିକ୍ଚର କ୍ୟାପଚର କରାଯାଇଛି କ୍ୟାମେରା ଦ୍ୱାରା। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ଜାଣିବା ଦରକାର ବି, conservation efforts of animal and bird lovers in Odisha's Ganjam district have led to a major jump in population of a house sparrow to more than 70,000 in 17 years. 17 ବର୍ଷରେ କନଜର୍ଭ କରାଯାଇଛି କହିପାରିବା 70,000 ହାଉସ୍ ସ୍ପାରୋସ୍କୁ, ଯେଉଁମାନଙ୍କୁ ଆମେ ଓଡ଼ିଆରେ କହୁଛେ ଘର ଚଟିଆ ଯେଉଁଟା। ତାଙ୍କର ନମ୍ବର୍ସରେ ବହୁତ ସ୍ପିଡ୍ ଡିକ୍ଲାଇନ୍ ଦେଖିବାକୁ ମିଳୁଥିଲା। ତ ସେଥିପାଇଁ ଋଷିକୁଲ୍ୟା ସି ଟର୍ଟଲ ପ୍ରୋଟେକ୍ସନ୍ କମିଟି ଗୋଟେ କମିଟି ଅଛି, RSTPC, non government organisation ଗୋଟେ। ତା କାମ କ'ଣ? ଅଲିଭ୍ ରିଡଲି ଟର୍ଟଲ୍ସକୁ ପ୍ରୋଟେକ୍ସନ୍ ଦେବା। ତା ସହିତ ସେମାନେ ଜାଣିବାକୁ ପାଇଲେ ଯେ ଯେହେତୁ ହାଉସ୍ ସ୍ପାରୋର ନମ୍ବର୍ସ ଡିକ୍ଲାଇନ୍ ହେବାକୁ ଲାଗୁଛି, ସେଇଥିପାଇଁ ସେମାନେ ଗୋଟେ ଇନିସିଏଟିଭ୍ ନେଲେ। ଇନିସିଏଟିଭ୍ କ'ଣ ନା seven house sparrows at Ganjam district. ଗୋଟେ ଇନିସିଏଟିଭ୍ ନେଲେ ଯେ ଘରମାନଙ୍କରେ ଗୋଟେ ଡିଜାଇନ୍ କରିଥିବା ଅର୍ଦେନ୍ ପଟ୍ ଟାଇପ୍ର ଏବଂ ଉଡେନ୍ ବକ୍ସ ଟାଇପ୍ର ଶୋକେସ୍ କରିବା, ଲଗେଇବା, ଯେଉଁଟା ଦ୍ୱାରା କି ରୁଫ୍ ମାନଙ୍କରେ, ଯେଉଁଦ୍ୱାରା କି ସେମାନେ ଆସିକି ସେଠି ରହିପାରିବେ। ତ kind of eco friendly container କହିପାରିବା, ଯେଉଁଥିରେ କି ଡ୍ରିଙ୍କିଂ ସୁବିଧା ବି ଥିବ। ତ ଏଇ ଟାଇପ୍ର ଇନିସିଏଟିଭ୍ ନେଇଥିଲେ ସେମାନେ ଗଞ୍ଜାମରେ ପ୍ରଥମେ। ତାପରେ ତାଙ୍କର କହିବା ହିସାବରେ ଯେ ଆଫ୍ଟର 17 ଇୟର୍ ଆମେ 18ଟା ଡିଷ୍ଟ୍ରିକ୍ଟରେ ଆକୁ ଏକ୍ସଟେଣ୍ଡ କରିସାରିଛୁ, ସ୍ପ୍ରେଡ୍ କରିସାରିଛୁ, ଯେଉଁଦ୍ୱାରା କି ଆମେ ଏରାଉଣ୍ଡ 70,000 ବର୍ଡ଼ସକୁ କନଜର୍ଭ କରିପାରିଛୁ। ଏଇଟା ବହୁତ ଭଲ କଥା। ଏତିକି ଥିଲା ଡାଟା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.